5T ସଚିବଙ୍କୁ ବିରୋଧ। ନୟାଗଡ଼ ରଣପୁରରେ 5T ସଚିବ ଭିକେ ପାଣ୍ଡିଆନଙ୍କୁ ବିରୋଧ କରିଛି ବିଜେପି। ରଣପୁରରେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ 5T ସଚିବ ନୟାଗଡ଼ ଗସ୍ତରେ ଯାଇଛନ୍ତି। ଜେଲ୍ ଛକରୁ 5T ସଚିବ ରଣପୁର ଯାଉଥିବା ବେଳେ ବାଟରେ ତାଙ୍କ ଗସ୍ତକୁ ବିରୋଧ କରି ବିଜେପି କର୍ମୀମାନେ ନାରାବାଜି କରିଛନ୍ତି। ପ୍ରଶାସନିକ କାର୍ଯ୍ୟରେ ରହି ରାଜନୈତିକ କାର୍ଯ୍ୟ କରୁଥିବା ଲେଖାଥିବା ବ୍ୟାନର ଧରି ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ସଚିବଙ୍କୁ କଳା ପତାକା ଦେଖାଇବା ସହ ଗୋ ବ୍ୟାକ୍ ନାରା ଦେଉଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ପୋଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ହୋଇଛି। 5T ସଚିବଙ୍କ ଗସ୍ତକୁ ନେଇ ଗତକାଲିଠୁ ସମସ୍ତ ଅଣ୍ଡା ଦୋକାନ ବନ୍ଦ ରଖାଯାଇଛି। ବିଭିନ୍ନ ଜିଲ୍ଲାକୁ 5T ସଚିବଙ୍କ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ବିଜେପି ପୂର୍ବରୁ ପ୍ରଶ୍ନ ଉଠାଇଛି। ସରକାରୀ କର୍ମଚାରୀ ହୋଇ ରାଜନୈତିକ କାର୍ଯ୍ୟ କରୁଥିବା ଅଭିଯୋଗ କରିଆସୁଛି ବିଜେପି। ତେବେ ପ୍ରତ୍ୟେକ ଜିଲ୍ଲାକୁ ଯେତେବେଳେ 5T ସଚିବ ଗସ୍ତ କରୁଛନ୍ତି, କିଛି ମନ୍ଦିରର ଉନ୍ନତିକରଣ ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ୟାକେଜ ଘୋଷଣା ହେଉଛି। ଠିକ୍ ଏହି ସମୟରେ ନୟାଗଡ଼ ଗସ୍ତରେ ଯାଇଥିବା ବେଳେ ବିରୋଧର ସାମ୍ନା କରିଛନ୍ତି। ଆମ ପ୍ରତିନିଧି ରଜନୀକାନ୍ତ ମିଶ୍ର। ରଜନୀ, ଯେତେବେଳେ 5T ସଚିବ ନୟାଗଡ଼ ରଣପୁର ଗସ୍ତରେ ଅଛନ୍ତି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଘୋଷଣା ପାଇଁ, କିନ୍ତୁ ଏହି ସମୟରେ ଆମେ ଦେଖିବାକୁ ପାଉଛୁ ଯେ ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଉଛି, ଯେମିତିକି ପୋଲିସ ଆଉ ବିଜେପି ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି। ତେବେ କ'ଣ ରହିଥିଲା ବିଜେପିର ଦାବି?
ହଁ, ଦେଖନ୍ତୁ ଲିପି, ବର୍ତ୍ତମାନ ଏଇ ଯୋଉ ରଣପୁରରେ ପରିସ୍ଥିତି ସୃଷ୍ଟି ହେଇଛି, 5T ସଚିବ ଭିକେ ପାଣ୍ଡିଆନଙ୍କର ଗସ୍ତ ଥିଲା। ଆଜି ଜେଲ ଛକଠାରେ ପହଞ୍ଚିବା ପରେ ଜେଲ ଛକଠୁ ତାଙ୍କୁ କ୍ୟାରିକେଟରେ ରଖାଯାଇଥିଲା ଏବଂ ସେ ଜେଲ ଛକଠୁ ସେ ବାହାରି ରଣପୁର ଜଗନ୍ନାଥ ମନ୍ଦିର ଏବଂ ମଣିନାଗ ମନ୍ଦିର ଏହାର ଉନ୍ନତିକରଣ ସହିତ ହସ୍ପିଟାଲର କିଭଳି ଭାବରେ ଉନ୍ନତି ହେବ ତାହା ଦେଖିବା ପାଇଁ ଆସିଥିଲେ। କିନ୍ତୁ ତାର ସେଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ବିଜେପିର ଯୁବ ମୋର୍ଚ୍ଚା କର୍ମୀମାନେ ବିପୁଳ ମାତ୍ରାରେ ଏକଜୁଟ ହୋଇ ପାଣ୍ଡିଆନଙ୍କ ଯୋଉ ଯିବା ରାସ୍ତା ରହିଥିଲା, ଯୋଉ ସାମୁକା ସାହି ରହିଛି ତଳ ସଡ଼କ ପାଖରେ ଏବଂ ଜଗନ୍ନାଥ ମନ୍ଦିର ଆଗରେ ନାରାବାଜି ଦେଇଥିବା ସହିତ କଳା ପତାକା ଦେଖାଇ ନାରାବାଜି ଦେଇଥିଲେ ଯେ ତାମିଲ ଶାସନ ଚଳିବ ନାହିଁ ଏବଂ ଗୋ ବ୍ୟାକ୍ ଗୋ ବ୍ୟାକ୍ ନାରାବାଜି ଦେଇକି ସେମାନେ ବିଜେପିର ଯୁବ ମୋର୍ଚ୍ଚା ମାନେ କର୍ମୀମାନେ କରିଥିଲେ।
ତେବେ କେତେ ସମୟ ଧରି ଧସ୍ତାଧସ୍ତି ପରିସ୍ଥିତି ହୋଇଥିଲା ଏବଂ କେମିତି ନିୟନ୍ତ୍ରଣକୁ ଆସିଥିଲା?
ଦେଖନ୍ତୁ, ସମ୍ପୂର୍ଣ୍ଣ ମାତ୍ରାରେ ପୋଲିସ ପ୍ରଶାସନ ଏମାନଙ୍କୁ ଜୋର ଜବରଦସ୍ତ ଏମାନଙ୍କୁ ବିରୋଧ କରି ତାଙ୍କୁ ଅଟକାଇଥିଲା ଏବଂ ଯେଉଁ ପରିସ୍ଥିତି ଥିଲା ସେ ପରିସ୍ଥିତିରେ ପୋଲିସର ଏମାନଙ୍କ ପ୍ରତି ବହୁତ ନିର୍ଯାତନାର ଇଏ ମଧ୍ୟ ରହିଥିଲା, ଯାହାକି ସେମାନେ ବିରୋଧକୁ ହଟି ପାରିଥିଲେ।
ଧନ୍ୟବାଦ ରଜନୀକାନ୍ତ ଆପଣଙ୍କର ଅଧିକ ସୂଚନା ପାଇଁ। ତେବେ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ମଧ୍ୟ ଚେଷ୍ଟା କରିଥିଲା।